ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଭୋଜନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। 7ଟାରେ ରାତ୍ରି ଭୋଜନ କଲେ କି କି ଲାଭ ମିଳେ ଜାଣିଛନ୍ତି କି? ସଠିକ୍ ସମୟରେ ଖାଦ୍ୟ ଖାଇବା ନିତ୍ୟାନ୍ତ ଜରୁରୀ। ବିଳମ୍ବିତ ରାତିରେ ଭୋଜନ କରିବା ଦ୍ୱାରା ଓଜନ ବୃଦ୍ଧି ସହ ଅନେକ ରୋଗର ମୁଖ୍ୟ କାରଣ ପାଲଟିଥାଏ। ସମସ୍ତଙ୍କ ଜୀବନଶୈଳୀ ସହ ଖାଦ୍ୟ ଖାଇବାର ସମୟ ମଧ୍ୟ ଭିନ୍ନ। ତେବେ ଜାଣନ୍ତୁ, 7ଟା କିମ୍ବା 7ଟା ପୂର୍ବରୁ ରାତ୍ରି ଭୋଜନ କରିବା ଦ୍ୱାରା କି କି ଲାଭ ମିଳେ। କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ, ଶୀଘ୍ର ରାତି ଭୋଜନ କରିବା ଦ୍ୱାରା ଓଜନ ନିୟନ୍ତ୍ରିତ ରହିଥାଏ। ଶୀଘ୍ର ରାତି ଭୋଜନ କରିବା ଦ୍ୱାରା ପାଚନତନ୍ତ୍ର ମଧ୍ୟ ସୁସ୍ଥ ରହେ। ବଦହଜମି, ବାନ୍ତି, ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ମୁକ୍ତି ମିଳେ। ଶରୀରରେ ଜଳୀୟ ଅଂଶ ସଠିକ୍ ପରିମାଣରେ ରହିଥାଏ। ଶୀଘ୍ର ଭୋଜନ କରିବା ଦ୍ୱାରା ରକ୍ତରେ ଶର୍କରା ମାତ୍ରା ନିୟନ୍ତ୍ରିତ ହୋଇ ରହିଥାଏ। ବିଳମ୍ବିତ ରାତିରେ ଭୋଜନ କରିବା ଦ୍ୱାରା ରକ୍ତରେ ଶର୍କରାର ବୃଦ୍ଧି ହୋଇ ମଧୁମେହ ରୋଗର ମୁଖ୍ୟ କାରଣ ପାଲଟେ। ରାତିରେ ଶୀଘ୍ର ଭୋଜନ କରିବା ଦ୍ୱାରା ଶରୀରକୁ ଆରାମ ମିଳିବା ସହ ରାତିରେ ଉତ୍ତମ ନିଦ ମଧ୍ୟ ହୋଇଥାଏ। ଶୀଘ୍ର ଭୋଜନ କରିବା ହୃଦୟ ପାଇଁ ଲାଭଦାୟକ। ଏହା ହୃଦୟକୁ ସୁସ୍ଥ ରଖିବା ସହ ହୃଦୟଜନିତ ରୋଗ ନ ହେବାର ସମ୍ଭାବନା ରଖିଥାଏ। ବିଳମ୍ବିତ ରାତିରେ ଖାଦ୍ୟ ଖାଇ ତୁରନ୍ତ ଶୋଇବା ଦ୍ୱାରା ଏସିଡ଼ିଟି ସମସ୍ୟା ହୋଇଥାଏ। ଫଳରେ ଛାତି ଓ ଗଳାରେ ଜଳାପୋଡ଼ା ହୁଏ। ରାତିରେ ଜଲ୍ଦି ଖାଇବା ପରେ ସଠିକ୍ ସମୟରେ ଶୋଇବା ଦ୍ୱାରା ସକାଳେ ଆପଣ ସତେଜ ଅନୁଭବ କରିବା ସହ ଥକାପଣ ଆଉ ହୋଇନଥାଏ। ପେଟରେ ଯନ୍ତ୍ରଣା ଆଉ ଅନ୍ୟାନ୍ୟ ସମସ୍ୟା ଦୂର ପାଇଁ ସଠିକ୍ ସମୟରେ ଭୋଜନ କରନ୍ତୁ। ରାତ୍ରି ଭୋଜନ ଶୀଘ୍ର କରିବା ଦ୍ୱାରା ଖାଦ୍ୟ ଭଲ ଭାବେ ହଜମ ହୋଇଥାଏ। ଫଳରେ କୋଲେଷ୍ଟ୍ରଲ, ମେଦବହୁଳତା ସମସ୍ୟା ହୋଇନଥାଏ। ଏହାଦ୍ୱାରା ହୃଦୟଜନିତ ସମସ୍ୟା ବି ହୋଇନଥାଏ। ହୃଦୟ ସୁସ୍ଥ ରହିଥାଏ।